ପୁଣି ତେଜିଲା ଅନାସ୍ଥା ପ୍ରସ୍ତାବ ରାଜନୀତି। କଂଗ୍ରେସର ଆହ୍ୱାନ ପରେ ଅନାସ୍ଥା ଆଣିବାକୁ ବିଜେଡିର ପ୍ରସ୍ତୁତି। ଅନାସ୍ଥା ପାଇଁ ବିଜେଡି ପ୍ରସ୍ତୁତ ଥିବା ସଂକେତ ଦେଲେ ଅରୁଣ। ବିଜେପିର ଜବାବ, ଅନାସ୍ଥା ସାମ୍ନା କରିବାକୁ ଆମେ ବି ପ୍ରସ୍ତୁତ। କଂଗ୍ରେସର ଟ୍ରାପ୍ରେ ଫସିଲା ବିଜେଡି। ଏବେ ଦଳ କହୁଛି ଆମେ ବି ଅନାସ୍ଥା ପାଇଁ ପ୍ରସ୍ତୁତ। ପ୍ରଥମେ ପିସି ସଭାପତି ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା କଥା ଉଠାଇଥିଲେ। ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅନାସ୍ଥାରେ ଆମେ ଜିତିବୁ ବୋଲି ଦମ୍ଭ ଭରିବା ସହ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଥିଲେ। ତାରା କହିଥିଲେ, ଯଦି ବିଜେଡି ଅନାସ୍ଥାକୁ ସମର୍ଥନ ନ କରେ ସେ ବିଜେପି ସହ ଅଛି ବୋଲି ଜଣାପଡ଼ିଯିବ।
ଯେତେବେଳେ ବିଜୁ ଜନତା ଦଳ ଆଣିବ, ଆମେ ତାକୁ ସହଯୋଗ କରିବୁ। ଡିସ୍କସନ୍ ହଉ, ନମ୍ବର କାହାର କେତେ ଅଛି କାଉଣ୍ଟିଂରେ ଜଣାପଡ଼ିବ।
ଏହାପରେ ଅନାସ୍ଥା ସପକ୍ଷରେ କହିବା ଛଡ଼ା ବିଜେଡିର କିଛି ନଥିଲା ଚାରା। ବିଜେଡି ଅନାସ୍ଥା ପାଇଁ ପ୍ରସ୍ତୁତ ଥିବା ପରୋକ୍ଷରେ କହିଛନ୍ତି ବିଧାୟକ ଅରୁଣ ସାହୁ। ଏନେଇ ଶଙ୍ଖ ଭବନରେ ଏକ ବୈଠକ ହୋଇଥିଲା। ଏଥିରେ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ପ୍ରତାପ ଜେନା ଓ ଅରୁଣ ସାହୁ ପ୍ରମୁଖ ନେତା ଉପସ୍ଥିତ ଥିଲେ।
ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି। ଇଏ ହେଉଛି ପ୍ରକୃତ ଅନାସ୍ଥା ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।
ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆଣିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ଅନାସ୍ଥାକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ।
ଅନାସ୍ଥା ଆଣିବାର ଅଧିକାର ଅଛି ବିରୋଧୀ ଦଳ। କଂଗ୍ରେସ ଯଦି ଆଣିବାକୁ ଚାହିଁବେ ଆଣିପାରିବ, ଯଦି ବିଜେଡ଼ି ତାକୁ ସମର୍ଥନ କରିବ କରିପାରିବ। ଯେଉଁଟା ଆସିବ ତାକୁ ଆମେ, ଅନାସ୍ଥା ଆସିଲେ ଆମେ ତାକୁ ସାମ୍ନା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଧାନସଭାରେ ସରକାରୀ ଦଳ ପାଇଁ କିଛି ସମସ୍ୟା ନାହିଁ। 147 ସଦସ୍ୟ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର 74, ଆଉ ବିଜେପି ପାଖରେ ଏକାକୀ 78 ସଦସ୍ୟ ଅଛନ୍ତି। ଏଥିସହ ବିଜେପିକୁ ସମର୍ଥନ କରୁଛନ୍ତି 3 ସ୍ୱାଧୀନ ବିଧାୟକ। ଏହାକୁ ମିଶାଇଲେ ବିଜେପି ପାଖରେ 81 ବିଧାୟକଙ୍କ ସମର୍ଥନ ଅଛି। ସେପଟେ ବିଜେଡିର 51, କଂଗ୍ରେସର 14 ଓ ସିପିଆଇଏମ୍ର ଜଣେ ବିଧାୟକଙ୍କୁ ମିଶାଇଲେ ବିରୋଧୀଙ୍କ ପାଖରେ ଅଛନ୍ତି 66 ବିଧାୟକ। ଅର୍ଥାତ୍ ସଂଖ୍ୟା ଦୃଷ୍ଟିରୁ ଏହି ଅନାସ୍ଥା କାଟ ଖାଇବା ଏକ ପ୍ରକାର ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଅବିନାଶ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।